ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଗାଁରେ ଗୋବିନ୍ଦ ଜିଉଙ୍କର ମନ୍ଦିର ପ୍ରତିଷ୍ଠା କେମିତି ହୋଇଛି ଆସନ୍ତୁ ଦେଖିବା। କେତେ ସୁନ୍ଦର ହେଇଛି ମନ୍ଦିରଟି। ମନ୍ଦିର ଚୁଳିରେ ଧାନ ଢଳା ହେଇକି ପୂର୍ଣ୍ଣ କରାହଉଛି। ତା ପରଦିନ ଆମର କଳସ ଯାତ୍ରା ଆରମ୍ଭ ହେଇଛି। ଦେଖନ୍ତୁ, ନଦୀ ପାଖକୁ ଆମେ ଯାଇ କେମିତି ଘଟ ଆଣୁଛୁ। ଦେଖନ୍ତୁ, ଆମେ ନଦୀ ପାଖରେ ପହଞ୍ଚି ଯାଇଛୁ। ମୁଁ ଶଙ୍ଖ ବଜାଉଛି, ମୋ ଯା ମାନେ ସବୁ କଳସ ବୁଡ଼ଉଛନ୍ତି। ମାମା କେମିତି ପୂଜା କରୁଛନ୍ତି। ଆମର ଯୋଉ ମନ୍ଦିରର ଘଟ, ବଡ଼ ଘଟ, ନନାମାନେ ସେଗୁଡ଼ା ସବୁ ପୂଜା କରିକି ଆଣୁଛନ୍ତି। ଏବେ ଆମର କଳସ ବୁଡ଼ା ସରିଗଲା, ଏବେ ସମସ୍ତେ ଆମେ ଯିବୁ। ପ୍ରଥମେ ମୁଖ୍ୟ ଘଟ ସବୁ ଅଛି, ନନାମାନେ ଯେଗୁଡ଼ା ବୋହିଛନ୍ତି। 1, 2, 3, 5ଟି 6ଟି ଘଟ ଆମର ମୁଖ୍ୟ ଘଟ। ଦେଖନ୍ତୁ, କେତେ ସାରା ସ୍ତ୍ରୀ ଲୋକ ସବୁ ବୋହିଛନ୍ତି। ଆମର ଟୋଟାଲ 390 ଘଟ ଅଛି। ଗାଁ ସାରା ସବୁ ଆମେ ସ୍ତ୍ରୀ ଲୋକ ସବୁ ଘଟ ମୁଣ୍ଡେଇଛୁ। ମୁଁ ଯେହେତୁ ଘଟ ମୁଣ୍ଡେଇନି, ମୁଁ ଶଙ୍ଖ ବଜେଇ ବଜେଇ ଚାଲିଛି ମୁଁ ସମସ୍ତଙ୍କ ସହିତ। ଦେଖନ୍ତୁ, କେତେ ସାରା ଭଉଣୀମାନେ ସବୁ ଘଟ ବୋହିଛନ୍ତି। ବହୁତ ଖରା ହେଇଥିଲା, ବାଲି ଆମର ବହୁତ ତାତି ଯାଇଥିଲା। ବହୁତ କଷ୍ଟରେ ଘଟ ନେଇକି ସମସ୍ତେ ଆସିଛନ୍ତି। ଆମେ ଗାଁ ରାସ୍ତାରେ ବସିକି ଚାଲୁଛୁ। ଦୁଇ ଜଣ ଶଙ୍ଖ ବଜେଇ ବଜେଇ ଚାଲିଛି ସାଇଡ଼ରେ। ଆଉ ପୂଜା କରୁଛି। ଆମ ଘର ପହଞ୍ଚିଗଲା ଯେତେବେଳେ ମୋ ଶାଶୁ ଦେଲେ ବନ୍ଦାପନା କରିବା ପାଇଁ ଥାଳି, ମୁଁ ବନ୍ଦାପନା କଲି। ଆମେ ଏବେ ଘଟ ନେଇ ପହଞ୍ଚିଗଲା ପରେ ଯେଉଁ ଘରେ ଠାକୁର ଥିଲେ, ସେ ଘରୁ ଆମେ ଠାକୁର କାଢ଼ିକି ତାଙ୍କୁ ମନ୍ଦିରକୁ ନେବା ପାଇଁ ବ୍ରାହ୍ମଣମାନେ ଠାକୁରଙ୍କୁ ବାହାରକୁ କାଢ଼ିଛନ୍ତି। ଦେଖନ୍ତୁ, ଆମର ରାଧାକୃଷ୍ଣ ଗୋବିନ୍ଦ ଜୀଉ ମହାରାଜ କେମିତି ଝୁଲି ଝୁଲି ଏବେ ମନ୍ଦିରକୁ ଯିବେ। ଦେଖନ୍ତୁ, ବ୍ରାହ୍ମଣମାନେ କେମିତି ନନା ଗୋବିନ୍ଦ ଜିଉଙ୍କୁ ଝୁଲଉଛନ୍ତି। ଆମେ ସବୁ ହରିବୋଲ ପକଉଛୁ, ହୁଳହୁଳି ଦଉଛୁ, ଶଙ୍ଖ ବଜାଉଛୁ। ଦେଖନ୍ତୁ, ଠାକୁରଙ୍କର କେମିତି ବିଛଣା ହେଇ ଫୁଲ ବିଞ୍ଚଣା କରାହେଇ ଠାକୁର। ଏବେ ଆସନ୍ତୁ ଦେଖିବା ଠାକୁର କେମିତି ଗାଧଉଛନ୍ତି କ୍ଷୀର ଆଉ ମହୁ ଦହିରେ। ଠାକୁରଙ୍କର ଗାଧୋଇବା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଠାକୁରଙ୍କର ଗାଧୁଆ। ଦେଖନ୍ତୁ, ଶଙ୍ଖରେ ଢଳା ହେଇ କେମିତି କ୍ଷୀର। ଦେଖନ୍ତୁ, ଏ ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ ଦେଖିବା ପାଇଁ। ମୁଁ ବହୁତ ଧନ୍ୟ ହେଇଗଲି ଠାକୁରଙ୍କର ଗାଧୁଆ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ଦୁଃଖ ବି ଲାଗିଲା, କାନ୍ଦ ଲାଗିଲା, କାହିଁକିନା ଏମିତି ଦୃଶ୍ୟ ମୋ ଭାଗ୍ୟରେ କେବେ ଦେଖିନଥିଲି, ପ୍ରଥମେ ଦେଖିଲି। କୃଷ୍ଣ ଯିଏ କୃଷ୍ଣ, ମନର କୃଷ୍ଣ, କେତେ ସୁନ୍ଦର ତାଙ୍କ ରୂପ।
ଦେଖିବେ, ଜୀବନର ସବୁ ଦୁଃଖ ଭୁଲିଯିବେ। ଠାକୁରଙ୍କ ପାଖରେ ପୁରା ଆପଣଙ୍କର ମନ ପ୍ରାଣ ସବୁ ଦେଇଦେବେ। କେଡ଼େ ମନୋହର ତାଙ୍କ ରୂପ। ଦେଖନ୍ତୁ, ବ୍ରାହ୍ମଣମାନେ ସବୁ କେମିତି
କିରଣ ଢାଳି ଦିଅ ବାଲ୍ଟିକେ, ପ୍ଲାଷ୍ଟିକ ବାଲ୍ଟି କିରଣ ଢାଳ।
ଦେଖନ୍ତୁ, ଠାକୁରଙ୍କୁ ଗାଧେଇବା ଦେଖିବା ପାଇଁ କେତେ ସାରା ଭକ୍ତ ଆସିଛନ୍ତି।
ପ୍ରଜାପତି ପ୍ରଜାପତି ପ୍ରଜାପତି।
ତାକୁ କହିଲେ ଆଣିବା ପାଇଁ।
ଏବେ ଠାକୁରଙ୍କ ଶିରରେ ଗାଧୁଆ ସରିଲା ନନାଙ୍କ ଦେହରେ।
ଚାଉଳ ମୁଠେ ଆଣିଛି, ଚାଉଳ।
ଏବଂ ଆଉ ଆମର ଯୋଉ ଏ ପାଖରେ ଏ ଯୋଉ ଭାଇନା ଠିଆ ହେଇଛନ୍ତି, ମୁଁ ଜାଣିନି ତାଙ୍କ ନାଁ କଣ, ସେ ଟିକେ ଚାମର ଆଳତି କରିବେ।
ଠାକୁରଙ୍କୁ ଆଳତି
ଦି ଜଣ ଟିକେ ନିଜେ ଆପଣଙ୍କର ସେବକ ହେଇ ଆଜି ଟିକେ ଠାକୁରଙ୍କୁ ପୁରୀ ରଜା ଭଳିଆ ଟିକେ ଆଳତି କରନ୍ତୁ। ସାମ୍ନାକୁ ଯାଆନ୍ତୁ, ନିଜେ ଟିକେ ଆଳତି କରନ୍ତୁ, ଆପଣ ଟିକେ ଚାମର ଆଳତି କରନ୍ତୁ। ଏ ଶୀତ କମଳା କହୁଛ।
ନନା ଏବେ ଆଳତି କରୁଛନ୍ତି। ଠାକୁର ମନ୍ଦିର ଭିତରେ ବସି ଯାଇଛନ୍ତି, ପାଲିଙ୍କିରେ ବସି ଯାଇଛନ୍ତି। ତା ପରଦିନ ମୁଁ ଭୋଗ ଲଗେଇକି ମନ୍ଦିରରେ ଠିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।